ଯେଉଁ କାର୍ଯ୍ୟକ୍ରମର ଆମର ଆଭିମୁଖ୍ୟ ହେଲା, ଆୟୁଷ ମନ୍ତ୍ରାଳୟ ବିଗତ 100 ଦିନରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ପ୍ରତାପ ରାଓ ଯାଦବଜୀଙ୍କ ନେତୃତ୍ୱରେ ଏବଂ ଆମର ଯେଉଁ ସଚିବ ଅଛନ୍ତି ବୈଦ୍ୟ ରାଜେଶ କୋଟେଚାଜୀ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଛି ପ୍ରମୁଖ ସଫଳତା ଲାଭ କରିଛି। ଯେମିତିକି ଆମର ଆୟୁଷ ଆରୋଗ୍ୟ ମନ୍ଦିର ଆୟୁଷ ମନ୍ତ୍ରାଳୟ ଅଧୀନରେ କାମ କରୁଛି, ତାର 2005ଟି ଆୟୁଷ ଆରୋଗ୍ୟ ମନ୍ଦିରକୁ ଆମର 5 ଆୟୁଷ ଆରୋଗ୍ୟ ମନ୍ଦିରକୁ NABHର ମାନ୍ୟତା ପ୍ରାପ୍ତ ହୋଇଛି ତାର ଉତ୍ତମ ଗୁଣବତ୍ତା ଯୁକ୍ତ ଚିକିତ୍ସା ପ୍ରଦାନ ପାଇଁ। ଏହା ବ୍ୟତୀତ ଏକ ପାଦପ ଆଉ ଏକ ମାନକ, ଗୋଟିଏ ଷ୍ଟାଣ୍ଡାର୍ଡ ଆମର ଔଷଧ ଆଉ ପ୍ଲାଣ୍ଟର ରଖିବା ପାଇଁ ଇଣ୍ଡିଆନ୍ ଫାର୍ମାକୋପିଆ କମିଶନ ଏବଂ Pharmacopoeia Commission for Indian Medicine and Homeopathy ବୁଝାମଣା ସ୍ୱାକ୍ଷର କରିଛନ୍ତି। ବିଶେଷ କରି ଆମର ବୟସ୍କ ବ୍ୟକ୍ତିମାନଙ୍କ ପାଇଁ 10,000ଟି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାର ଥିଲା, ଯେଉଁଥିରେ କି ଆୟୁଷ ମନ୍ତ୍ରାଳୟ 14,696ଟି ସ୍ୱାସ୍ଥ୍ୟ ଶିବିର କରିଛି, ଯାହାଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀ ପରାମର୍ଶ ସହିତ ଚିକିତ୍ସା ବି ଯୋଗାଇ ପାରିଛି। ଏହା ବ୍ୟତୀତ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁକି ଏବଂ ଉନ୍ନତମାନର ଗବେଷଣା ପାଇଁ ପ୍ରମୁଖ ଆମର ଯେଉଁ ଅନୁସନ୍ଧାନ ସଂସ୍ଥାନ ଅଛି ଭାରତର, ଯେମିତିକି IISc Bangalore, Tata Memorial Hospital Mumbai ଏବଂ IIT Delhi ସହିତ ଦିଲ୍ଲୀରେ ଆମର 6ଟି ଉତ୍କର୍ଷ ଆୟୁଷ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ ଉନ୍ନତମାନର ଆମର ଗବେଷଣା କରାଯାଇପାରୁଛି।
ମ୍ୟାଡ଼ାମ୍, ଆଗାମୀ ଦିନରେ କିଭଳି ୟାକୁ ବ୍ୟାପକ କରାଯାଇପାରିବ, ଅଧିକ ସଂଖ୍ୟାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆୟୁଷ ଯେଉଁ ମନ୍ତ୍ରାଳୟ ରହିଛି, ତା ପାଇଁ କିଛି ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ଗ୍ରହଣ କରାଯାଇଛି?
ହଁ, ତା ପାଇଁ ଆମର ଆକ୍ଚୁଆଲ ସଭି ଆମର ଯେଉଁ ଆୟୁଷ ମନ୍ତ୍ରାଳୟ ଅଧୀନରେ ଆମର 30ଟି ସଂସ୍ଥା କାର୍ଯ୍ୟ କରୁଛି। ଯେମିତି ଆମର ଭୁବନେଶ୍ୱର ଗୋଟେ ସଂସ୍ଥା, ତା ଆଉ କିଛି ଆମର ଶୈକ୍ଷଣିକ ଅନୁଷ୍ଠାନ ସଂସ୍ଥାନ ବି ରହିଛି, ଯେମିତି All India Institute of Ayurveda, National Institute of Ayurveda Jaipur and IPGT Jamnagar. ସେ ସବୁ ମିଳିତ ଭାବରେ ଆୟୁଷର ପ୍ରଚାର ପ୍ରସାର ପାଇଁ ଏବଂ ଉନ୍ନତ ମାନର ଚିକିତ୍ସା ଦେବା ପାଇଁ ସେମାନେ କାର୍ଯ୍ୟରତ, ନିରନ୍ତର କାର୍ଯ୍ୟରତ ଅଛନ୍ତି। ତା ସହିତ ଆମର ଯେଉଁ WHO, ବର୍ତ୍ତମାନ ଗୋଟେ WHOର ଗୋଟେ ପ୍ରତିଷ୍ଠା କରାଯାଇଛି ସଂସ୍ଥା ଆମର IPG ଜାମନଗରରେ, ଯେଉଁଥିରେ ବିଶ୍ୱରେ କେମିତି ତାର ପ୍ରଚାର ହେବ ସେଥିପାଇଁ ନିରନ୍ତର ଚେଷ୍ଟା କରାଯାଉଛି।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, thank you.
ହେଉଛି ଡକ୍ଟର କ୍ଷୀରୋଦ କୁମାର ରଥ, ଅନୁସନ୍ଧାନ ଅଧିକାରୀ, କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥାନ, ଭୁବନେଶ୍ୱର।
आज का जो ये साम्बादिक सम्मेलन है, उसका मुख्य आभिमुख्य यही है कि माननीय
କ'ଣ କହିବେ, ଆଜି ଯେଉଁ ପ୍ରେସ୍ କନଫରେନ୍ସ ପାଇଁ ଡାକିଛନ୍ତି, 100 ଡେଜ୍ର ଆଚିଭମେଣ୍ଟ ମିନିଷ୍ଟ୍ରି ଅଫ୍ ଆୟୁଷର ଯେଉଁ ହେଇଛି, ତା ଉପରେ କ'ଣ କହିବେ?
केंद्र राष्ट्र मंत्री श्रीयुक्त प्रताप राव यादव नेतृत्व में 100 ଦିନରେ ଆୟୁଷ ମନ୍ତ୍ରାଳୟ 100
ଆଜିର ମୁଖ୍ୟ ହେଉଛି ଯେଉଁ ଆମର ନୂଆ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଆମର ଯେଉଁ ଅଛନ୍ତି ଆୟୁଷ ମନ୍ତ୍ରାଳୟର ମନ୍ତ୍ରୀ ପ୍ରତାପ ରାଓ ଜି, ତାଙ୍କର ତତ୍ତ୍ୱାବଧାନରେ ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ନିଆହେଇଛି।
केंद्र राष्ट्र मंत्री प्रताप राव यादव जी के नेतृत्व में विगत ପୁଣି ଓଡ଼ିଆ କହିବି।
ଆଉ ଗତ 100 ଦିନରେ ସରକାର ଯେତେ ସଫଳ ଅଗ୍ରଗତି କରିଛି ତା ବିଷୟରେ ଲୋକମାନଙ୍କୁ ସୂଚାଇ ଦେବା ବା ଜନସାଧାରଣଙ୍କୁ ଜଣାଇବା ଆୟୁଷ ମନ୍ତ୍ରାଳୟର ଅଗ୍ରଗତି ସମୟରେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
आज की कार्यक्रम की प्रमुख आभिमुख्य यही है कि केंद्र राष्ट्र मंत्री
ସେଇଥିପାଇଁ ଆଜି ପ୍ରେସ୍ ମିଟ୍ ବା ପ୍ରେସ୍ ବିଜ୍ଞପ୍ତିର ଆୟୋଜନ କରାଯାଇଥିଲା।
श्री प्रताप राव यादव जी के नेतृत्व में आयुष मंत्रालय की कुछ प्रमुख उपलब्धियां विगत 100 दिन में हासिल हुई है, उसको जनसाधारण को अवगत कराना ये आज का आभिमुख्य है।
ଏମିତି ଆପଣ ଜାଣିଥିବେ, ଆୟୁଷ ଚିକିତ୍ସା ବର୍ତ୍ତମାନ ଦେଶ ଓ ବିଦେଶରେ ବହୁତ ନାଁ କରିଛି। ଦେଶରେ ଯେମିତି ଆୟୁଷ ଚିକିତ୍ସାକୁ ଲୋକମାନଙ୍କୁ ଘର ଘରରେ ପହଞ୍ଚାଇବା, ୟାକୁ ବହୁତ ଏଭିଡେନ୍ସ ବେସ୍ କରିବା ଆଉ ବହୁତ ସୁଲଭ ମୂଲ୍ୟରେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ନେଇଛି।
जैसे कि आयुष्मान आरोग्य मंदिर जो आयुष मंत्रालय के अधीन काम करता है, उसमें से 1005 आयुष आरोग्य मंदिरों को NABH द्वारा एंट्रीएबल आयुष सर्टिफिकेट मिल चुकी है, जिसमें कि उन्नत धरणर गुणवत्ता युक्त चिकित्सा अभी प्रदान कर रहा है आयुष मंत्रालय।
ଯେମିତି ଆୟୁଷ ଗ୍ରାମ ଗୋଟେ ଅଛି, ଆୟୁଷ ଆରୋଗ୍ୟ ମନ୍ଦିରମାନଙ୍କୁ NABH ଆକ୍ରିଡିସନ୍ କରାହେଇଛି। ଆଉ ଯେମିତି ଗାଁ ଗହଳିରେ ଲୋକମାନେ ଯାଇକରି ଆୟୁଷ ଚିକିତ୍ସାର ସୁଫଳ ପାଇବେ, ଆଉ ଆୟୁଷ ଦ୍ରବ୍ୟକୁ ଯେଉଁଟା ହେଇଛି ତାର ଷ୍ଟାଣ୍ଡାର୍ଡ଼ କେମିତି ମେଣ୍ଟେନ୍ ହେବ, ସେଥିପାଇଁ ୱାନ୍ ଡ୍ରଗ୍ ଆଉ ୱାନ୍ ଷ୍ଟାଣ୍ଡାର୍ଡ଼, ସେଥିପାଇଁ ତା ଉପରେ କାମ କରାହେଇଛି।
उसे एक मानक और एक पादप, कि एक स्टैंडर्ड को औषधियाँ उपलब्धि करने के लिए इंडियन फार्माकोपिया कमीशन के साथ Pharmacopoeia Commission of Indian Medicine and Homeopathy ବୁଝାମଣା स्वाक्षर किया है, जो संस्था की आयुष मंत्रालय के अधीन
ଆୟୁଷକୁ ଦେଶ ଯେମିତି ଆପଣ ମାଲେସିଆ ହେଲା, ଭିଏତନାମ ହେଲା, ଏସବୁ ଦେଶମାନଙ୍କ ସାଙ୍ଗରେ ଚୁକ୍ତିବଦ୍ଧ କରାହେଇଛି, ଯେମିତି ଆୟୁଷକୁ ବିଦେଶରେ ମଧ୍ୟ ପ୍ରଚାର ପ୍ରସାର କରାଯାଇପାରିବ।
ବାସ୍ ବାସ୍।
काम करता है। विशेष यही कि।